ଆପଣ ଯଦି ଏହି ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ପ୍ରଥମେ ବିଶ୍ୱଜିତ ଷ୍ଟଡି IQ channel ତରଫରୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସବୁ? ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍ ପବ୍ଲିଶ କରିଛି OSSC ତରଫରୁ। ଦେଖନ୍ତୁ, ଏଇଟା 15 ତାରିଖ ମାର୍ଚ୍ଚ ମାସ 2024 ତାରିଖରେ ଏଇଟା ପବ୍ଲିଶ ହେଇଛି। Indicative advertisement for combined higher secondary level or equivalent recruitment examination for specialist post service 2024 under various department, Government of Odisha ତରଫରୁ ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି ଆମେ ଡିସ୍କସନ୍ କରିବା ନମ୍ବର ଅଫ୍ ଭେକେନ୍ସି କେତେଟା ବାହାରିଛି, ଭେକେନ୍ସି କେତେଟା ବାହାରିଛି, ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ଏଇ ଜବ୍ ପାଇଁ ଆମକୁ ଦରମା କେତେ ମିଳିବ, ସ୍କେଲ୍ ପେ କେତେ ମିଳିବ, ଏଇ ପୋଷ୍ଟ ଗୁଡ଼ାକ ପାଇଁ ଏଜ୍ କେତେ ଦରକାର, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଏଠି କ'ଣ କ'ଣ ପୋଷ୍ଟ ରହିଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ତା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ସେଥିପାଇଁ ଆମେ ଏଠି ଡିସ୍କସନ୍ କରିବା। ଦେଖନ୍ତୁ ଭାଇମାନେ, ଏଇଠି ରହିଛି କ'ଣ ଆୟୁଷ ଆସିଷ୍ଟାଣ୍ଟ ତରଫରୁ ସବୁ ଭେକେନ୍ସି ଗୁଡ଼ାକ ବାହାରିଛି। ଦେଖନ୍ତୁ, ଏଠି ଦେଇଛି କ'ଣ Ayurvedic assistant under Directorate of AYUSH Odisha, Bhubaneswar. Total vacancy ରହିଛି ଏଥିପାଇଁ 220ଟି। ସେତିକି ଭିତରୁ ଓମେନ୍ ମାନଙ୍କର ରହିଛି 72ଟି। ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 science or equivalent examination from recognized board, council or university. ଆପଣ +2 କ୍ୱାଲିଫାଇ କରିଥିବେ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଥିଲେ ବି ଚଳିବ। ଏଇଟା ହେଉଛି ଗ୍ରୁପ୍ ସି ଲେଭେଲର ଜବ୍ଟା। ଆପଣଙ୍କୁ ସେଠି ଦରମା ମିଳିବ, ଲେଭେଲ୍ 3 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଏଇଥିପାଇଁ ଏଜ୍ ହେଉଛି 18ରୁ 38 ପର୍ଯ୍ୟନ୍ତ। ST, SC, SEBC, women, ex serviceman and PWD category candidates, ସେମାନଙ୍କ ପାଇଁ ଏଜ୍ ହେଉଛି 18ରୁ 38 ବର୍ଷ। ଯଦି ଆପଣଙ୍କର ଥିବ, ତ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଆଉ କ'ଣ ମେନସନ୍ କରିଛି ଭାଇମାନେ ଦେଖନ୍ତୁ, ଏଠି କ'ଣ ମେନସନ୍ କରିଛି ଆପଣଙ୍କୁ କହିବାକୁ ଚାହୁଁଛି ମୁଁ। ଦେଖନ୍ତୁ, ଏଠି କ'ଣ ମେନସନ୍ କରିଛି। ଦେଖନ୍ତୁ, ଏଠି ମେନସନ୍ କରିଛି କି ଆପଣଙ୍କୁ age as on 1/1/2024, relaxation of age. ଏଠି ଏଜ୍ ରିଲାକ୍ସେସନ୍ ବି ST, SC, SEBC, women, ex serviceman, PWD, ସେ ଭେରିୟସ୍ ଭେରିୟସ୍ କାଟାଗୋରୀ ମାନଙ୍କ ପାଇଁ ଅଲଗା ଅଲଗା ଏଜ୍ ରିଲାକ୍ସେସନ୍ ରହିଛି। ସେଥିପାଇଁ ଆପଣଙ୍କୁ ଯଦି 1/1/2024 ସୁଦ୍ଧା ଯଦି 18ରୁ 38 ବର୍ଷ ହେଉଛି, ତେବେ ଏଇ ଜବ୍ ଗୁଡ଼ାକ ପାଇଁ ଆପ୍ଲାଏ କରିପାରିବେ ଆପଣ। ଦେଖନ୍ତୁ, ନମ୍ବର 2ରେ କ'ଣ ଭେକେନ୍ସି ବାହାରିଛି। ନମ୍ବର 2ରେ ହେଉଛି homeopathic assistant under Directorate of AYUSH Odisha, Bhubaneswar. ସେଇଥିପାଇଁ ଟୋଟାଲ୍ ଭେକେନ୍ସି ବାହାରିଛି 216ଟି। ସେତିକି ଭିତରୁ 72ଟି ହେଉଛି ଓମେନ୍ମାନଙ୍କ ପାଇଁ। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 science or its equivalent examination from recognized board. ଆପଣ +2 ସାଇନ୍ସ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଯେକୌଣସି ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ଆପଣ କ୍ୱାଲିଫାଇ କରିଥିବେ। ଏଇଥିପାଇଁ ଏଇଟା ହେଉଛି ଗ୍ରୁପ୍ ସି ଲେଭେଲର ଜବ୍ଟା। ଆପଣଙ୍କୁ ଏଇଠି ଜବ୍ ମିଳିଗଲେ ଆପଣଙ୍କୁ ଲେଭେଲ୍ 3 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ସେଥିପାଇଁ ଏଜ୍ ହେଉଛି 18ରୁ 38 ପର୍ଯ୍ୟନ୍ତ। ପ୍ରାୟ ସବୁ ପୋଷ୍ଟ ପାଇଁ 18ରୁ 38 ପର୍ଯ୍ୟନ୍ତ ରହିଯାଇଛି। ବାକି ଏଇ 4 ନମ୍ବର ପୋଷ୍ଟଟା ହେଉଛି 21 38 ପର୍ଯ୍ୟନ୍ତ ରହିଯାଇଛି ଏଜ୍ଟା। ଦେଖନ୍ତୁ, ନମ୍ବର 3ରେ କି ପୋଷ୍ଟ ଅଛି। ଦେଖନ୍ତୁ, ନମ୍ବର 3ରେ କେଉଁ ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ନମ୍ବର 3ରେ Unani assistant under Directorate of AYUSH Odisha, Bhubaneswar. ସେଥିପାଇଁ ଟୋଟାଲ୍ ଭେକେନ୍ସି ହେଉଛି ସାତଟା ଅଛି। ସେଇ ସାତଟା ଭିତରୁ ତିନିଟା ହେଉଛି ଓମେନ୍ ମାନଙ୍କର, ବାକି ଚାରିଟା ଯେଉଁଟା ରହିଲା ସେମାନେ ହେଉଛି ମେଲ୍ ମାନଙ୍କ ପାଇଁ। ଏଇଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 science or equivalent examination from recognized board or council or university. ଏଇ ପୋଷ୍ଟଟା ହେଉଛି ଗ୍ରୁପ୍ ସି ଲେଭେଲର ପୋଷ୍ଟଟା। ଆପଣଙ୍କୁ ଏଇଠି ଦରମା ମିଳିବ, ଲେଭେଲ୍ 3 ପର୍ଯ୍ୟନ୍ତ ଦରମା ମିଳିବ। ଏଇଥିପାଇଁ ଏଜ୍ ରିଲାକ୍ସେସନ୍ ବି ଅଛି। ଆଉ ଆପଣଙ୍କର ଏଜ୍ ଯଦି ଅଛି 18ରୁ 38, ତ 1/1/2024 ସୁଦ୍ଧା ଆପଣଙ୍କୁ ଯଦି 18 କିମ୍ବା 38 ବର୍ଷ ପର୍ଯ୍ୟନ୍ତ ଯଦି ହେଉଛି, ତ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ST, SC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆଉ 4 ନମ୍ବର ଭ୍ୟାକେନ୍ସି କ'ଣ ବାହାରିଛି? Junior Fisheries Technical Assistant under Director of Fisheries. Total vacancy ଏଥିପାଇଁ ହେଉଛି 212ଟି। ସେତିକି ଭିତରୁ ଓମେନ୍ ମାନଙ୍କର ହେଉଛି 71ଟି ରହିଛି। ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ବନ୍ଧୁମାନେ ଦେଖନ୍ତୁ। +2 ଭୋକେସନାଲ୍ ଫିସରୀରେ ଆପଣ ଭୋକେସନାଲ୍ କରିଥିବାର ଅଛି ଫ୍ରମ୍ CHSE, Odisha ବୋର୍ଡ଼ରେ ଆପଣ +2 କରିଥିବାର ଅଛି। Must know swimming well provided that when vocational fishery available science qualification will be eligible. ଆପଣଙ୍କୁ ପହଁରା ବି ଆସୁଥିବାର ଅଛି। ଦେଖନ୍ତୁ ଏଠି ବନ୍ଧୁମାନେ, ଆପଣଙ୍କୁ ପହଁରା ବି ଆସୁଥିବାର ଅଛି। ଏଠି ସୁଇମିଂ ଲେଖା ହେଇଛି, ସୁଇମିଂ ବୋଲି ମେନସନ୍ କରାଯାଇଛି। ଆପଣଙ୍କୁ ପହଁରା ବି ଆସୁଥିବାର ଅଛି, ସୁଇମିଂ। ଏଇ ଜବ୍ଟା ହେଉଛି ଗ୍ରୁପ୍ ସି ଲେଭେଲର ଜବ୍ଟା। ଏଇଠି ଲେଭେଲ୍ 3 ପର୍ଯ୍ୟନ୍ତ ଆପଣଙ୍କୁ ସ୍କେଲ୍ ପେ ମିଳିବ। ଆଉ ଆପଣଙ୍କର ଏଇଠି ଏଜ୍ ରହିଥିବା ଦରକାର 21ରୁ 38 ପର୍ଯ୍ୟନ୍ତ ଅଲ୍ କାଟେଗୋରୀମାନଙ୍କ ପାଇଁ। ଆଉ ଯେଉଁମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଥିବ, କେଉଁ କାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହିଛି, ସେମାନଙ୍କ ବିଷୟରେ ଆମେ ଡିଟେଲ୍ ନୋଟିଫିକେସନ୍ ଯେତେବେଳେ ଆସିବ ସେତେବେଳେ ଆମେ ଡିସ୍କସନ୍ କରିବା, ରାଇଟ୍? ସେଥିପାଇଁ ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, କେବେ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ଆପଣ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ ଯେତେବେଳେ ଅପଡ଼େଟ୍ ଆସିବ OSSC ତରଫରୁ, ଆପଣଙ୍କୁ ଅତି ଜଲ୍ଦି ମୁଁ ଆପଣଙ୍କୁ ଇନଫର୍ମ କରାଇଦେବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ 5 ନମ୍ବର ଭ୍ୟାକେନ୍ସିଟା କ'ଣ ବାହାରିଛି ଦେଖନ୍ତୁ। 5 ନମ୍ବର ପୋଷ୍ଟଟା କ'ଣ ବାହାରିଛି ଦେଖନ୍ତୁ। 5 ନମ୍ବର ପୋଷ୍ଟଟା ହେଉଛି ଭାଇମାନେ Caretaker under Gopabandhu Academy of Administration. ଏଇ ପୋଷ୍ଟଟା 5 ନମ୍ବର ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ହେଉଛି ଏଥିପାଇଁ ଦୁଇଟା, ବହୁତ କମ୍ ଭ୍ୟାକେନ୍ସି। ସେଥିପାଇଁ ଏଇ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଅଲ୍ ଷ୍ଟ୍ରିମ୍ ବୋଧେ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 ଲେଭେଲର ଜବ୍ଟା ଏଇଟା ହେଉଛି ଗ୍ରୁପ୍ ବି ଲେଭେଲର ଜବ୍ଟା। ନାଇନ୍ଥ ଲେଭେଲ୍, ନାଇନ୍ଥ ପର୍ଯ୍ୟନ୍ତ ଆମକୁ ଏଠି ଦରମା ମିଳିବ। ଏଇଥିପାଇଁ ଏଜ୍ ହେଉଛି 21ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ହେଇଥିବାର ଅଛି 1/1/2024 ସୁଦ୍ଧା। ଆଉ 6 ନମ୍ବର ପୋଷ୍ଟଟା କ'ଣ ଭାଇମାନେ ଦେଖନ୍ତୁ। 6 ନମ୍ବର ପୋଷ୍ଟଟା ହେଉଛି Amin under EIC Water Research Department ତରଫରୁ। ଟୋଟାଲ୍ ଭେକେନ୍ସି ହେଉଛି ଏଥିର 16ଟା, ଆଉ ସେତିକି ଭିତରୁ ଓମେନ୍ ମାନଙ୍କର ହେଉଛି ଚାରିଟା। ଏଇଥିପାଇଁ କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ, ଆର୍ଟ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। Qualification as equivalent to +2 examination with knowledge on basic computer skill. ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଥିବାର ଅଛି। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ମେନସନ୍ କରିନି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ବି ଚଳିବ। ଆପଣଙ୍କ ଖାଲି ସ୍କିଲ୍ ଜଣାଥିବାର ଅଛି, computer skill, MS Word, Excel, PowerPoint, Access, ବହୁତ ବହୁତ କିଛି ଯେଉଁଟା ନିହାତି ଦରକାର, ସେଗୁଡ଼ାକ ଆପଣ ପ୍ରାକ୍ଟିସ୍ କରିଯାଇଥିବେ ଯଦି ଏଇ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏଇ ଜବ୍ଟା ହେଉଛି ଗ୍ରୁପ୍ ସି ଲେଭେଲର ଜବ୍ଟା। ଏଇଠି ଆପଣଙ୍କୁ ମିଳିବ ଦରମା ଲେଭେଲ୍ 3 ପର୍ଯ୍ୟନ୍ତ ମିଳିବ। ଏଥିପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 21ରୁ 38 ବର୍ଷ ପର୍ଯ୍ୟନ୍ତ as relaxation of SC, ST, SEBC, women, ex-serviceman and PWD candidates ମାନଙ୍କ ପାଇଁ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବନ୍ଧୁମାନେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, This advertisement is indicative in nature and provisional. This details regarding the category wise breakup of vacancy, special category, syllabus, plan, pattern examination and other details shall be duly notified in the detailed advertisement to be published in the official website of the commission. OSSSC ତରଫରୁ ଆପଣଙ୍କୁ ଯେତେବେଳେ ଡିଟେଲ୍ ନୋଟିଫିକେସନ୍ କାଢ଼ିବ, ସେତେବେଳକୁ ମେନସନ୍ କରିବ ଭାଇମାନେ, କେତେଟା vacancy, special category vacancy, syllabus, plan of examination, pattern of examination and other details shall be duly notified in the detailed advertisement to be published in the official website. Official website ରେ ଆପଣଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବ ବୋଲି ଏଠି ଲେଖା ହେଇଛି। ଏଠି ଯାହା ମେନସନ୍ କରାହେଇଛି, ସର୍ଟ ନୋଟିଫିକେସନ୍ଟା ଭାଇମାନେ ଏଇଟା। ତ ଆପଣ ଯଦି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯେବେ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ହେବ, ସେଇଟା ଜାଣିବା ପାଇଁ ହେଲେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱଜିତ ଷ୍ଟଡି IQ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯେତେ ଯେତେ ଜଲ୍ଦି ନୋଟିଫିକେସନ୍ ବାହାରିବ, ମୁଁ ସେତେ ଜଲ୍ଦି ଆପଣଙ୍କୁ ଇନଫର୍ମ କରିବା ପାଇଁ ଚେଷ୍ଟା କରିବି। ତ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଯେତେ ଜଲ୍ଦି ନୋଟିଫିକେସନ୍ ବାହାରୁଛି, ସେତିକି ଜଲ୍ଦି ଆପଣ ନୋଟିଫିକେସନ୍ ପାଇପାରିବେ। Thank you ଭାଇମାନେ। ଚ୍ୟାନେଲଟାରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.